ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ନିକଟରେ ଗତ ବିଳମ୍ବିତ ରାତିରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗିଯିବା ଫଳରେ ପାଣି ଘର ଭିତରେ, ରାସ୍ତା ଉପରେ, ଚାଷଜମି ଉପରେ ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହେବା ସମ୍ଭାବନା ଦେଖାଦେଇଛି। ରାତିରେ ହୋଇଥିବା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇ ରାତ୍ର ସମୟରେ ଘରେ ଘରେ ପାଣି ପଶିବା ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସବୁଆଡ଼େ ଅଚାନକ ପାଣି ମାଡ଼ିଯିବା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ବିପୁଳ ପରିମାଣର ଚାଷଜମି ଜଳମଗ୍ନ ହୋଇଛି। ଏଥିରେ ଦେପୁର ଗ୍ରାମରୁ କୃଷ୍ଣଚନ୍ଦ୍ର ମଲାଙ୍କ ଘରେ ପାଣି ପଶିଯିବାରୁ ପରିବାର ଅଳ୍ପକେ ବର୍ତ୍ତିଛନ୍ତି। କଳମପୁରରୁ ଜୁନାଗଡ଼ ଯିବା ରାସ୍ତା ଉପରେ ଜଳ ପ୍ରବାହିତ ହେବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ନିରୀକ୍ଷଣ କରୁଥିବା ବେଳେ କ୍ଷୟକ୍ଷତି ଆକଳନ ପାଇଁ କର୍ମଚାରୀ ମହଲରେ ପ୍ରକାଶ ପାଇଛି। ଦେପୁର ନିକଟରେ ଥିବା ଡାହାଣ କେନାଲ ଗେଟ୍ରେ ଆବଶ୍ୟକ ମୁତାବକ ଜଳ ନିଷ୍କାସନ ନ ହେବାରୁ ଏଭଳି ଘଟଣା ଘଟିଛି। ଚାଷ ଜମିରେ ବାଳିମାଟି ପଥର ପୋତି ହୋଇ ଫସଲ ନଷ୍ଟ ହେଇଛି। ଏଥିରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ଚାଷୀମାନଙ୍କ ପାଇଁ କି ପଦକ୍ଷେପ ନେବେ? କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ତମ ନାଁ ଟିକେ କହ।
ସୁଶୀଲା ମାଲ ଆଜ୍ଞା।
କେନ୍ ଗାଁ କି?
ଦେପୁର।
କାଣା ହେଇଛେ?
ହେଇଛେ ଆଜ୍ଞା, ରାତି 2 ବଜେ ତ ପେନ୍ କେନାଲ ଫାରି କରି ପେନ୍ ଖେଟି ଗଲା ତ ଆଜ୍ଞା, ଆମର ଘର ଦୁଆର ସବୁ ପେଡ଼ି ଗଲା, ଘର ଦୁଆର ବୁଡ଼ି ଗଲା। ଶୋଇଲା ମାନେ ଉଠି ବି ନେଇ ପାରୁନୁ ନା ଆଜ୍ଞା। ଛୁଆ ପୁତା ସବୁ କାନେ ନାକେ ପେନ୍ ବି ପଶିଗଲା, ଘର ତ ଛାତେ ପେନ୍ ବସିଗଲା, ଆମର ସବୁ ନଷ୍ଟ ହେଇଗଲା। ହେତେ ଚଉଲ ଦେଲ ମୁଙ୍ଗ ବିରି ଠାନୁ ସବୁ ନଷ୍ଟ ହେଇଗଲା। କାଗଜ ପତ୍ର ସଦା ନିକେନ ଆମର ଯେତେ ପିଲା ଟୁକିଲର ସାର୍ଟିଫିକେଟ ଥିଲା ସବୁ ନଷ୍ଟ ହେଇଯାଇଛି ନା ଆଜ୍ଞା। ଆମେ ଆର୍ କେଁ ବିଚାର କରମୁ? ଆମର ସରକାର ଆମକେ ଦୃଷ୍ଟି ଦିଅ, ସରକାରକେ ଆମେ ଆଶ୍ରୟ କରୁଛୁ।
କହିବେ ଆଜ୍ଞା।
ସୁଜିତ ବାଣୁଆ।
କେନ୍ ଗାଁ କି?
ଦେପୁର।
କାଣା ହେଇଛେ ଆଜ୍ଞା?
ଏଟା କେନାଲର ଯୋଗୁଁ ସବୁ କ୍ଷୟକ୍ଷତି ହେଇଛେ। ଅତି ନିମ୍ନ ଧରଣର କାମ ହଉଛେ। ସବୁ ଆସୁଛନ୍, ଖାଲି ସାଇନ୍ ମାରିକରି ପଇସା ଲୁଟି କରି ଖାଇ ଦଉଛନ୍। ଏଇଟା କେନାଲର ଟୋଟାଲି କାମ ନେଇ ହେବାର୍। କଂକ୍ରିଟ ହେବା ଜାଗାରେ ମ୍ୟାଟ୍ ବି ଟିକେ ନେଇ ପଡ଼ବାର୍ ବୋଇଲେ ସେ କେନାଲ କିନ୍ ହିସାବରେ ଭଲରେ ରହବା?
ଏବେ ଆମେ ଦେଖୁଛୁ ଆଜ୍ଞା, ମୁଗ ବିରି ଚାଉଳ ସବୁ ଭିଜିଛି ଆଜ୍ଞା।
ଘର ସବୁ ଭାସିଗଲା। ଏବେ ଦୁଇ ଚାରିଟା ଘର ସବୁ ଭାସି କରି ରହିଯାଇଛେ। ସେ ଭିତରେ ବେଶୀ ମାଲଜାଲ ସବୁ ନୁକସାନ ହେଇକିନା ପଡ଼ିଛେ। ଆରେ ଲୋକ ବି ଭୋକ ଉପାସରେ ବି ରହିଲେ ନା କେତେ ଲୋକ ରାତି ଠାରୁ। ଏବେ ଯାଏ କିଏ ବି ଦେଖବାର୍ ଲାଗି କିଏ ପ୍ରଶାସନ ତରଫରୁ କିଏ ବି ନେଇ ଆସବା। ଚାଉଲ ଦେଖୁଛନ୍ ତ ଆଜ୍ଞା।
ଗିଲା ହେଇଯାଇଛି। ଚାଷୀର କଥା ତ ପରେ ଜଣା।
ଚାଷୀ।
ନା ପରମାନନ୍ଦ ପାତ୍ର ଆଜ୍ଞା।
କେନ୍ ଗାଁ?
ଗ୍ରାମ ଦେପୁର।
ହଁ।
ମୋର୍ ଜମିଟା ମୋର୍ ମୁଣ୍ଡରେ ଥିଲା, ମୋର୍ 46 ଡିସମିଲ। ମୋରଟା ସବୁ ଗଛ ନଷ୍ଟ ହେଇଯାଇଛି, ସବୁ ଜମି ବାଡ଼ି ପାଟି ଦେଇଛି। ଆର୍ ଏଇଟା ମେନ୍ ଭୁଲ ହେଲା କି ମେନ୍ ଗେଟ୍ଟା ଯେନ୍ଟା ଲକ୍ କରିଦେଇ କରି ଏନେ ଓଭର ଫ୍ଲୋ ହେଇକରି ସେନେ ସେପନ ପାଖେ ନେଇ କରିଥାଇ। ବହୁତ ଆମେ ଚାଷୀମାନେ ବେଶୀ ହଇରାଣରେ ପଡ଼ିଯାଇଛୁ। ଆମର ଦେଖିବେ ଆରେ ଜମି ଯେନ୍ଟା ହେଇଛି ଜଳମୟ ହେଇଯାଇଛି। ଗାଁରେ ବି ଘରେ ଘରେ ଚାରି ପାଞ୍ଚ ଘରକେ ପାଣି ପଶିଯାଇଛି, ବହୁତ କ୍ଷତି ହେଇଯାଇଛି। ଏଇଟା ଆମେ କାଣା କରି କରି ଖାଇମୁ? ଏଇଟା ଟିକେ ଟିକେ ଅଧେ ରଖିଥିଲୁ, ସବୁ ନଷ୍ଟ ହେଇଗଲା।
କେତେ ଏକର ଲାଗିছে ଏଇଟା?
ଏଇଟା ତ ଆଜ୍ଞା ମୋର 100 ଏକର ଖଣ୍ଡେ ହେଇଯିବ। ଆମର ସବୁ ଆମର ଭାଇ ମନ୍ଦା ସବୁ 100 ଏକର ଖଣ୍ଡେ ହେଇଯିବ।
ହବ।
ମୋର୍ ନାଁ ଶମ୍ଭୁ ଚରଣ ବେମାର।
କେନ୍ ଗାଁ?
ଦେପୁର।
କାଣା ହେଇଛେ କହ।
କେନାଲ ଫାରଲା ଆଜ୍ଞା ରାତି 2 ବଜେ। ଆମେ ଶୋଇଥିନୁ। ଜାନି ନେଇ ହେଲା। ଘର ଭିତରେ ପେନ୍ ପଶିଗଲା।
ହଁ ଆଚ୍ଛା।
ମୁଗ ମନେ ସବୁ ଭିଜି ଯାଇକରି ଗଜା ହେଇଯାଉଛେ ନା।
ହଁ, ଆର୍ କାଣା?
ଚଉଲ ବି ଭିଜି ଯାଇଛି। ଘରରେ କିଛି ବି ନାଇଁ ନା। ସମ୍ପୂର୍ଣ୍ଣ ଭାବରେ ପେଟେକ ପାଣି ବସିছে ଘର ଭିତରେ ଏବେ ବି।
ନାଁ ଟିକେ କହ।
ମୋ ନାଁ ବିମା ଧର୍ମାଲ।
କେନ୍ ଗାଁ କି?
ଗ୍ରାମ ଦେପୁର।
କାଣା ହେଇଛେ ଆଜ୍ଞା?
ଆଜ୍ଞା, ରାତିରେ କେନାଲ ଫାଡ଼ିଲା ରାତି 2 ବଜାରେ। ଆମେ ଶୋଇଥିନୁ, ଆମେ ଜାନି ବି ନାଇଁ ପାରନୁ। ଘର ଭିତରେ ପାଣି ପଶିଗଲା। ଯେନ୍ତା ପାଣି ପଶିଗଲା ଦେଖିନୁ ଯେ ଆମେ ବାହାରବା ଲାଗି ଉପାୟ ନାହିଁ ଆଜ୍ଞା। ଘର ଖାଲି କରି ବାହାରିଛୁ। ଗାଁ ବାଲେ ଆସିକରି ଆମକୁ ଉଦ୍ଧାର କରିଛନ୍।
ଆପଣ କ'ଣ ନଷ୍ଟ ହେଇଛେ?
ଆମ ଘର ସବୁ ଜିନିଷ ଆଜ୍ଞା, କୌଣସି ଜିନିଷ ଆର୍ ବାକି ନାହିଁ।
କହ।
ଯେନ୍ ଜିନିଷ କ୍ଷତି ହେଇଛେ, ଆମର କ୍ଷତିପୂରଣ ଆମେ ଚାହୁଁଛୁ ସରକାର ପାଖେ, ଆମର ଏତିକି ଅନୁରୋଧ।
ଏବେ ରାସ୍ତାରେ ଯେ
ରାସ୍ତା ଆମର କ୍ଷତିପୂରଣ ଦାବି ଲାଗି ଏବେ ପର୍ଯ୍ୟନ୍ତ ଆମର ପ୍ରଶାସନ କେହି ଆସିନାହାନ୍ତି।
କାଣା ହବ?
ପାତ୍ର।
କେନ୍ ଗାଁ କି?
ଦେପୁର।
କାଣା ହେଇଛେ ଆଜ୍ଞା?
କେନାଲ ଫାରି କରି ମୋର ଜମି ସବୁ ଖାଲି ପଥର ପାଟି ଦେଇଛେ, ଆର ଉପାୟ ନେଇ ନା। ବିଷ ଖାଇବା ଛଡ଼ା ଅନ୍ୟ କିଛି କଥା ନେଇ ନା।
କେତେ ଏକର କେ ଲାଗିছে?
ମୋର ଲାଗିছে ନା 1.5 ଏକର ଖଣ୍ଡେ ଲାଗିଯାଇଛି ସବୁ ପଥର।
କେନାଲ କେତେବେଳେ ଫାରିଲା ଏଇଟା?
ରାତିର 3 ବଜେ ଫାରିଛି। ରାତିର 3 ବଜେ ଫାରି ନେଲା। ଆର କିଛି ତାର ବିଚାର କରାଯାଉ, ନହେଲେ ବିଷ ଖାଇକରି ସିନା ମରବାର ଛଡ଼ା ଆର୍ କିଛି ନାହିଁ। ମୋର ପୁଅ କୁଟୁମ୍ବ ସବୁ ମରିଗଲା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।